ଆପଣମାନେ ଅନଲାଇନ୍ ଗେମ୍ ଖେଳୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଅନଲାଇନ୍ ଗେମ୍ ପିଲାଙ୍କୁ କରୁଛି ହିଂସ୍ର, ନେଉଛି ଜୀବନ। ଆଧୁନିକ ଦୁନିଆରେ ମଣିଷର ସବୁ କିଛି ହେଉଛି ମୋବାଇଲ ଓ ଲାପଟପ୍। ହେ ସରକାର, ଅନଲାଇନ୍ ଗେମ୍ ବନ୍ଦ ହେବା ଦରକାର, ନହେଲେ ସମସ୍ତଙ୍କର ସଂସାର ହେବ ଛାରଖାର। ହଁ ଦର୍ଶକ ବନ୍ଧୁ, ଆଜିକାଲିକା ଯୁବପିଢ଼ିଙ୍କୁ ବାୟା କରିଛି ଅନଲାଇନ୍ ଗେମ୍। ପ୍ରାକୃତିକ ସୌନ୍ଦର୍ଯ୍ୟଠାରୁ ଦୂରରେ ରହି ଅନଲାଇନ୍ ଦୁନିଆରେ ହଜି ଯାଉଛନ୍ତି ଆଜିକା ଯୁବପିଢ଼ି। ଶେଷରେ ଏହାର ପ୍ରଭାବରେ କାହାର ଜୀବନ ଯାଉଛି ତ ଆଉ କିଏ କାହାର ଜୀବନ ନେଉଛି। ତେବେ ଆଜି ଆମେ ଆପଣଙ୍କୁ କହିବୁ ସେହିପରି ଏକ କାହାଣୀ। ଅନଲାଇନ୍ ଗେମ୍ ମାୟାରେ ପଡ଼ି ସବୁ କିଛି ଭୁଲିଗଲେ 16 ବର୍ଷୀୟ ନାବାଳକ। ଧୀରେ ଧୀରେ ହୋଇ ଉଠିଲେ ହିଂସ୍ର, ବଦଳିଗଲା ସ୍ୱଭାବ ଓ ଆଚରଣ। ଆଉ ଶେଷରେ ଅନଲାଇନ୍ ଗେମ୍ରେ ମିଳିଥିବା ଟାକ୍ସ ଯୋଗୁଁ 14 ମହଲାରୁ ଡେଇଁ ଜୀବନ ହାରିଦେଲେ ନାବାଳକ ଜଣକ। ପଛରେ ନିଜ ବାପା ମାଙ୍କ ପାଇଁ ଛାଡ଼ି ଦେଇ ଯାଇଥିବା ସୁଇସାଇଡ୍ ନୋଟ୍ରେ ଲଗ୍ ଅଫ୍ ଲେଖିଥିବାର ଜଣାପଡ଼ିଛି। ତେବେ ଏପରି ଏକ ଅଭାବନୀୟ ଘଟଣା ମହାରାଷ୍ଟ୍ରର ପୁନେର ପିମ୍ପର ଚିଞ୍ଚୋଡ଼ ସହରରେ ହୋଇଛି। ତେବେ ଆତ୍ମହତ୍ୟା ପୂର୍ବରୁ ନାବାଳକ ଜଣକ ନିଜ ନୋଟବୁକ୍ରେ ସ୍କେଚ୍ ଓ ନକ୍ସା ତିଆରି କରିଥିବାର ଦେଖିବାକୁ ମିଳିଛି। ଆଉ ମୃତ ନାବାଳକଙ୍କ ଲାପଟପ୍ରେ ପାସୱାର୍ଡ ତା ବାପା ମାଙ୍କୁ ନ ଜଣାଇଥିବାରୁ ଏବେ ତାହାକୁ ଖୋଲିବାକୁ ସାଇବର ଏକ୍ସପର୍ଟଙ୍କ ସହାୟତା ଲୋଡ଼ିଥିଲେ ପୋଲିସ। ମୃତ ନାବାଳକଙ୍କ ମା କହିବା ଅନୁଯାୟୀ, ଗତ 6 ମାସ ମଧ୍ୟରେ ପୁଅ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସେ ଏପରି ଆକ୍ରାତ୍ମକ ହୋଇଯାଇଥିଲା ଯେ ତା ସମ୍ମୁଖକୁ ଯିବାକୁ ଭୟ ଲାଗୁଥିଲା। ସେ ଗେମ୍ ନିଶାରେ ପଡ଼ି ଏପରି ହୋଇଥିବା ଜାଣିବା ପରେ ତାଠୁ ଲାପଟପ୍ ରଖିଦେଇଥିଲି, ମାତ୍ର ସେ ମୋଠୁ ତାହାକୁ ଛଡ଼ାଇ ନେଇଥିଲା। ତେବେ ସେ ଏତେ ବଦଳି ଯାଇଥିଲା ଯେ ତାକୁ ନିଆଁକୁ ଡର ଲାଗୁନଥିଲା ଓ ସେ ଛୁରୀ ସହ ଖେଳୁଥିଲା। ତେବେ ଆଜିକାଲିର ଦୁନିଆରେ ସବୁ କିଛି ଡିଜିଟାଲ ହୋଇଗଲାଣି। ପିଲାଙ୍କ ଉପରେ କୌଣସି ପ୍ରକାରର ଚାପ ପକାଇବା ସମ୍ଭବ ହୋଇପାରୁନି। ତେଣୁ ଏପରି ଗେମ୍ ସରକାର ବ୍ୟାନ୍ କରିବା ନିହାତି ଦରକାର। 14 ମହଲାରୁ ଡେଇଁବା ନିମନ୍ତେ ତାକୁ ନିହାତି ଭାବେ ଟାକ୍ସ ଦିଆଯାଇଥିବ। ଫଳରେ ସେ ଏହାର ପରିଣାମ ନ ଭାବି ଡେଇଁ ପଡ଼ିଥିବା ତା ମା ଅଭିଯୋଗ କରିଛନ୍ତି। ତେଣୁ ଏପରି ଗେମ୍କୁ ବନ୍ଦ କରିବାକୁ ସେ ସରକାରଙ୍କ ନିକଟରେ ଅପିଲ କରିଛନ୍ତି। ଏନେଇ ନାବାଳକଙ୍କ ପିତା କହିଛନ୍ତି ଯେ ମୋ ପିଲା ପାଠ ପଢ଼ାରେ ଖୁବ୍ ଭଲ ଥିଲା ଆଉ ଖୁବ୍ ଭଲ ମାର୍କ ବି ରଖୁଥିଲା। ହେଲେ କୌଣସି ବାପା ମା ପିଲାଙ୍କ ଉପରେ 24 ଘଣ୍ଟା ନଜର ରଖିପାରିବେନି। ଆଉ ସେ ପିଲା ନିଜ ଲାପଟପ୍ରେ ହିଷ୍ଟ୍ରିକୁ ଡିଲିଟ୍ ମାରି ଦେଉଥିଲା। ଆଉ ମୋ ପୁଅର ଦୁଇଟି ମେଲ୍ ଆଇଡି ଥିଲା ବୋଲି ମୋତେ ଜଣାନଥିଲା। ସେଥିରୁ ଗୋଟିଏରେ ବ୍ଲୁ ହ୍ୱେଲ୍ ପରି ଗେମ୍ ଥିଲା, ଯାହା ନିଶାରେ ପଡ଼ିଯାଇଥିବା ମୃତ ନାବାଳକଙ୍କ ବାପା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।